ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ଗଗନ, ଗଗନ।
ଆଜ୍ଞା ବାବୁ, କୁହନ୍ତୁ ବାବୁ।
ସେଠୁ ଚେୟାରଟା ଟାଣି ଆଣିକି ବସି ପଡ।
କଣ କହୁନାହାନ୍ତି ବାବୁ?
ଆରେ ତତେ କହିଲି ପରା ଚେୟାରଟା ଟାଣି ଆଣିକି ବସ ବୋଲି।
ହଉ ବାବୁ, ହଉ ହଉ।
କହୁନାହାନ୍ତି ବାବୁ।
କୁହନ୍ତୁ ବାବୁ।
ରେ ପରିସ୍ଥିତି ଏଇନେ ଅସମ୍ଭାଳ, କିଛି ବି ହେଇଯାଇପାରେ ହଲଚଲ।
କଣ ହଲଚଲ ହେଇଯିବ ଆଜ୍ଞା?
ଆବେ ସରକାରରେ ହଲଚଲ ହେଇଯିବ ବୋଧେ।
ଏମିତି କାହିଁକି ଭାବୁଛନ୍ତି ଆଜ୍ଞା?
ବର୍ତ୍ତମାନ ମୁଁ ଶୁଣିଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ବାସଭବନରେ ଭେଟିଲେ। ରାଜଭବନରୁ ରାଜ୍ୟପାଳ ଆସି ମନ୍ତ୍ରୀଙ୍କ ବାସଭବନରେ ଭେଟିଲେ, କମ ବଡ଼ କଥା?
କଥା କଣ, ତାଙ୍କର କଣ କଥାବାର୍ତ୍ତା ଥିବ, ସେଇଥିପାଇଁ ଭେଟିଥିବେ ଆଉ।
ହଁ, ତୁ ଏମିତି କହିଦେଲେ ହେଇଯିବ? ଏଇଟା କଣ କମ ବଡ଼ କଥା କିରେ? କାଇଁ ମୁଁ ତ ଜାଣିନି ରାଜ୍ୟପାଳ କୋଉଠି ଯାଇକି ମନ୍ତ୍ରୀଙ୍କୁ ଭେଟନ୍ତି।
ଆଚ୍ଛା ବାବୁ, ରାଜ୍ୟପାଳ କଣ ମନ୍ତ୍ରୀଙ୍କ ଘରୁ ଯାଇପାରିବେନି?
ହଁ, କିଛି ଯଦି ଫଙ୍କସନ୍ ଥାନ୍ତା କିମ୍ବା କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଥାନ୍ତା କିମ୍ବା ମନ୍ତ୍ରୀ ମହୋଦୟଙ୍କ ଘରେ ଯଦି କିଛି ଗୋଟେ ଉତ୍ସବ ଥାନ୍ତା, ତାହେଲେ ରାଜ୍ୟପାଳ ଆସିଲେ କଥାଟା ଅଲଗା ହେଇଥାନ୍ତା। କିନ୍ତୁ ସେଭଳି କିଛି ନାହିଁ, ରାଜ୍ୟପାଳ ଜଣେ ମନ୍ତ୍ରୀଙ୍କ ବାସଭବନକୁ ଆସିଛନ୍ତି, ସେଇ ତ କଥା।
ଶୁଣନ୍ତୁ, ଆପଣ ତ ସରକାରୀ ଦଳର, କାହିଁକି ଏତେ ଆପଣ ତର୍ଜମା କରୁଛନ୍ତି?
କଣ ହେଲା, ମୁଁ ତର୍ଜମା କରିବିନି କିରେ? ରାଜ୍ୟପାଳ ମହୋଦୟ ରାଜଭବନ ଛାଡ଼ି ଜଣେ ମନ୍ତ୍ରୀଙ୍କ ବାସଭବନକୁ କାହିଁକି ଆସିଥିଲେ, ସେଇ ପ୍ରଶ୍ନଟା ମୋ ମନକୁ ଆସୁଛି।
ତାହେଲେ ସାରେ କାରଣଟା କଣ ହେଇପାରେ?
ତୁ ଘଟଣାର ବ୍ୟାକଗ୍ରାଉଣ୍ଡଟାକୁ ଲକ୍ଷ୍ୟ କର। କିଛି ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇକି ରାଜ୍ୟପାଳଙ୍କୁ ରାଜଭବନରେ ଭେଟିଥିଲେ।
ଆଜ୍ଞା, ସିଏ କଣ ପାଇଁ ଭେଟିଲେ, ତାଙ୍କ ଭିତରେ କଣ ଆଲୋଚନା ହେଲା, ସେଇଟା କଣ ଆପଣ ଜାଣିଛନ୍ତି?
ନା, ମୁଁ ପରା ଜାଣିପାରୁନି। ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟପାଳଙ୍କ ସହିତ କଣ ଆଲୋଚନା ହେଲା ସେ କଥା ମୁଁ ଜାଣିପାରୁନି, କିମ୍ବା ରାଜ୍ୟପାଳ ଆସିଥିଲେ ମନ୍ତ୍ରୀ ମହୋଦୟଙ୍କ ସହିତ କଣ ଆଲୋଚନା ହେଲା ସେ କଥା ବି ମୁଁ ଜାଣିପାରୁନି।
ସାରେ, ଏଗୁଡ଼ା ସବୁ କଣ ହଉଛି ମୁଁ ବି କିଛି ବୁଝିପାରୁନି।
ତୁ ମୂର୍ଖଟା, ତୁ କେମିତି ବୁଝିବୁ?
ଆପଣ ତ ଜ୍ଞାନୀ ହେଇକି କିଛି ବୁଝିପାରୁନାହାନ୍ତି ଆଉ।
ଆରେ ମୁଁ କିଛି କିଛି ବୁଝୁଛି ହେଲେ କ୍ଲିଅର କିଛି ଜଣା ପଡୁନି।
ଆଜ୍ଞା, ଆଜ୍ଞା, ଆଇନ ମନ୍ତ୍ରୀଙ୍କୁ ପଚାରିଲେ ସିଏ କଣ କହୁଛନ୍ତି ଜାଣିଛନ୍ତି ନା?
ନା, କଣ କହୁଛନ୍ତି?
ସିଏ କହୁଛନ୍ତି ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ସିଏ ଆସିଥିଲେ।
ବ୍ୟକ୍ତିଗତ କାରଣ ପାଇଁ ତ ରାଜଭବନକୁ ଡାକି ପାରିଥାନ୍ତେ, ହେଲେ ସେ ଆସୁଥିଲେ କାହିଁକି?
ଶୁଣନ୍ତୁ, ଆଇନ ମନ୍ତ୍ରୀଙ୍କ ବାପା ଛତିଶଗଡ଼ର ରାଜ୍ୟପାଳ ଥିଲେ, ପୁଣି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ, ସିଏ ତାଙ୍କୁ ଭେଟିବାକୁ ଯାଇଥିବେ।
ଆରେ ସେ କଥା ହେଇଥିଲେ ମୁଁ କଣ ପାଇଁ ଏତେ ଚିନ୍ତା କରନ୍ତି? ଜଣେ ପୂର୍ବତନ ରାଜ୍ୟପାଳଙ୍କୁ ଜଣେ ବର୍ତ୍ତମାନର ରାଜ୍ୟପାଳ ଇଏ ଭେଟି ପାରିବେ, କିନ୍ତୁ ଏଠି ପୁରା କଥାଟା ଅଲଗା। ଏଠି ପୁରା ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟପାଳ।
ତାହେଲେ ଆଜ୍ଞା କଥାଟା କଣ ହେଇପାରେ?
ନିକଟରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ।
ଆପଣ ବା କହୁଥିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ବୋଧେ।
ହେଲେ ଆଇନ ମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିଲେ। ବର୍ତ୍ତମାନ ଦେଖ ପରିସ୍ଥିତି କେତେ ଉତ୍ତେଜନାପୂର୍ଣ୍ଣ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବାଲେଶ୍ୱର ଠାରୁ ବଳଙ୍ଗା ପର୍ଯ୍ୟନ୍ତ କେତେ ଉତ୍ତେଜନାପୂର୍ଣ୍ଣ ରହିଛି। ବର୍ତ୍ତମାନ ବିରୋଧୀ ଦଳ ଯାହାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ଆଇନ ମନ୍ତ୍ରୀଙ୍କ କଥା କହିଲେ ରଥଯାତ୍ରାରେ ଦଳାଚକଟା ହେଇଗଲା, ସେଠି ଆଇନ ମନ୍ତ୍ରୀଙ୍କ ଦାୟିତ୍ୱ ଥିଲା, ସେଇ କଥା ବୋଧେ ପଚାରିବାକୁ ଆସିଥିବେ ରାଜ୍ୟପାଳ।
ତୁ ତ ସବୁ ଜାଣିପାରୁଛୁ ଆଉ।
ନହେଲା ନାଇଁ, ଆଇନ ମନ୍ତ୍ରୀ ତାର କୁହନ୍ତୁ ଆଗ, ତାପରେ ମୁଁ ଯାଇ କହିବି।
ଆଇନ ମନ୍ତ୍ରୀ ତ ମୋଟେ କଥାଟାର ସଠିକ ଉତ୍ତର ଦଉନାହାନ୍ତି ଆଉ।
ତାହେଲେ ଅଲଗା କିଛି ଗୋଟେ ହବାକୁ ଯାଉଛି ବୋଧେ।
କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି କିରେ?
ମୁଁ ଆଉ ସିଧାସଳଖ କହିପାରିବି ନା।
ତୁ ନ କହିଲେ ବି ଜଣା ପଡିଯାଉଛି।
କଣ ଜଣା ପଡିଯାଉଛି?
ଆରେ ବଡ ଧରଣର ରାଜନୈତିକ ହଲଚଲ ଅଛି ହବାର, ମନ୍ତ୍ରିମଣ୍ଡଳ ଉପରେ ନିଶ୍ଚୟ ପ୍ରଭାବ ପଡିବ ଏହାର। ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରହିଛି ଯାହାର, କାହାର ପାୱାର କମି ଯାଇପାରେ, ବଢି ଯାଇପାରେ କାହାର।
ଓ, ସେଇଥିପାଇଁ ବୋଧେ ମନ୍ତ୍ରୀ ପଦ ପାଇଁ ଆଶାୟୀ ପ୍ରାର୍ଥୀମାନେ ଦେଖୁଛନ୍ତି ଖବର, ରଖୁଛନ୍ତି ନଜର।
ଆଉ।